ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦ୍ୱିତୀୟ ଲିଷ୍ଟ ଆସିଯାଇଛି। ଏବେ ଆପଣମାନେ ଖୁସିରେ ନାଚି ଉଠିବେ, କାରଣ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ଏବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ ଦ୍ୱିତୀୟ ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ? ଆପଣମାନେ କେମିତି ଚେକ୍ କରିପାରିବେ? ଯଦି ନଥାଏ, ତୃତୀୟ ଲିଷ୍ଟରେ କେମିତି ଆପଣଙ୍କ ନାଁ ଆସିବ, ସେ ବିଷୟରେ ମଧ୍ୟ ଆମେ ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଲିଷ୍ଟ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଲିଷ୍ଟରେ କେଉଁ କେଉଁମାନଙ୍କ ନାଁ ରହିଛି ଏବଂ ଆମେ କେମିତି ଚେକ୍ କରିବୁ ଏବଂ ଦ୍ୱିତୀୟ ଲିଷ୍ଟରେ ନାଁ ନଥିଲେ କ'ଣ କରିବୁ? ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟରେ 53,793 ଜଣ ହିତାଧିକାରୀକୁ ଘର ମିଳିଛି। ତ ଫ୍ରେଣ୍ଡସ୍, ଏହି ଲିଷ୍ଟ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଆଜିଠାରୁ ହିଁ 26/7/2023ରୁ 2/8/2023 ମଧ୍ୟରେ ଆପଣମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିପାରିବେ। ଅର୍ଥାତ୍ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ନୂତନ ଲିଷ୍ଟ ଆସିଛି, ଆପଣଙ୍କ ନିଜ ପଞ୍ଚାୟତରେ ଛପାଯାଇଛି। ତ ଆପଣମାନେ ଯଥାଶୀଘ୍ର ନିଜ ନିଜ ପଞ୍ଚାୟତ ଅଫିସକୁ ଯାଇ ଆପଣମାନେ ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଯଦି ଆପଣଙ୍କ ଦ୍ୱିତୀୟ ଲିଷ୍ଟ ଦେଖିବା ପାଇଁ ଚାହାନ୍ତି, ଆପଣମାନେ ସର୍ବପ୍ରଥମେ ନିଜ ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ। କାରଣ 26/7/2023ରୁ 2/8/2023 ମଧ୍ୟରେ ଆପଣଙ୍କର ପଞ୍ଚାୟତ ଅଫିସରେ ଆପଣଙ୍କର ନୂତନ ଲିଷ୍ଟ, ଯେଉଁଟାକି ଦ୍ୱିତୀୟ ଲିଷ୍ଟ ଛପା ହେଉଛି, ତ ସର୍ବପ୍ରଥମେ ଆପଣଙ୍କୁ ସେହି ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ଯଦି ନାଁ ରହୁଛି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଏହି ଲିଷ୍ଟରେ ମଧ୍ୟ ଆପଣଙ୍କ ନାଁ ନାହିଁ, ତ ଆପଣମାନେ କ'ଣ କରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ଲିଷ୍ଟ ଆସିଯାଇଛି। ଯେଉଁମାନେ ଲିଷ୍ଟ ଦେଖିବା ପାଇଁ ଚାହାନ୍ତି, ନିହାତି ଭାବରେ ନିଜ ନିଜ ପଞ୍ଚାୟତ ଅଫିସକୁ ଯାଇକି ଆପଣମାନେ 26/7/2023ରୁ ଆପଣ 2/8/2023 ମଧ୍ୟରେ ଦେଖିପାରିବେ। ତ ଯଦି ଏହିପରି ହିସାବରେ ଆପଣଙ୍କର ଦେଖି ଯାଉଛନ୍ତି ଏବଂ ଲିଷ୍ଟ ନାଁ ନାହିଁ, ତ ଆପଣମାନେ କ'ଣ କରିବେ? ତ ନିହାତି ଭାବରେ ଆମେ ଯେଉଁ ପ୍ରଥମ ପର୍ଯ୍ୟାୟର ଲିଷ୍ଟ ଆସିଥିଲା, ସେ ଟାଇମ୍ରେ ଆମେ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ। ଦେଖନ୍ତୁ, ଯଦି ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ନାହିଁ, ନିହାତି ଭାବରେ ଆପଣ ନିଜ ନିଜ ବ୍ଲକ୍ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଫର୍ମ ମିଳୁଛି, ସେଇ ଫର୍ମକୁ ଫିଲ୍ଅପ୍ କରି ଆପଣମାନେ ନିଜ ନିଜ ବ୍ଲକରେ ସବମିଟ୍ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇଥିଲୁ। ତ ଯେଉଁ ଭାଇ ଓ ଭଉଣୀମାନେ ଆପଣମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ମୁଁ ଆପଣଙ୍କୁ ପ୍ରୁଫ୍ ଦେବି, ସେ ଭିଡ଼ିଓ ମଧ୍ୟ ରଖିଛି। ସେମାନେ ଯେଉଁଟାକି ଫର୍ମ ଫିଲ୍ଅପ୍ ଦେଇଛନ୍ତି, ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ଏବେ ଦ୍ୱିତୀୟ ଲିଷ୍ଟରେ ମଧ୍ୟ ତାଙ୍କ ନାଁ ରହିଛି। ତ ଏବେ ଆପଣଙ୍କର ଦ୍ୱିତୀୟ ଲିଷ୍ଟରେ ନାଁ ଯଦି ନଥାଏ, ତୃତୀୟ ଲିଷ୍ଟରେ ଯଦି ଆପଣଙ୍କ ନାଁ ଆଣିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣମାନେ ଦେଖନ୍ତୁ, 26/7/2023ରୁ ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ଯେଉଁଟାକି ଲିଷ୍ଟ ଆସିଯାଉଛି। ତାପରେ ଆପଣଙ୍କର ବ୍ଲକ୍ ଅଫିସରେ ମଧ୍ୟ ଆପଣଙ୍କର ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫର୍ମ ମଧ୍ୟ ମିଳିବ। ସେଠାରେ ଯାଇକି ଆପଣ ଫର୍ମ ଆଣିକି step by step fill up କରିବେ ଏବଂ ଆପଣଙ୍କର ଅଲ୍ ଯେଉଁଟାକି ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଦେଇକି ଆପଣମାନେ ନିଜ ନିଜ ବ୍ଲକ୍ ଅଫିସରେ ସବମିଟ୍ କରିବେ। ତ ତେବେ ନେକ୍ସଟ ଆପଣଙ୍କ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିବାର ସମ୍ଭାବନା ରହିଛି। ଯଦି ଆପଣମାନେ ଚାହାନ୍ତି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଗ୍ରିଭେନ୍ସ ଭରିବା ପାଇଁ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଯଦି କମେଣ୍ଟ କରୁଛନ୍ତି, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଗ୍ରିଭେନ୍ସଟି ଭରିପାରିବେ ଏବଂ ତୃତୀୟ ଲିଷ୍ଟରେ ଆପଣଙ୍କ ନାଁ ଆସିଯିବ, ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ତ ଯେଉଁମାନେ ଲିଷ୍ଟ ଦେଖିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣଙ୍କ ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ। 26/7/2023 ଠାରୁ ଆପଣମାନେ 2/8/2023 ମଧ୍ୟରେ ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ଲିଷ୍ଟଟି ପାଇପାରିବେ। ଧନ୍ୟବାଦ।